ନିଜ ସହିତ ପ୍ରତି ଦ୍ବନ୍ଦ୍ବିତା ଜାରି ରଖ, କୌଣସି ବିପଦ ନାହିଁ। ତୁମେ ହାରିଗଲେ ବି ଜିତିବ ଏବଂ ତୁମେ ଜିତିଲେ ବି ଜିତିବ। ଇତିହାସକୁ ଦେଖ ଏବଂ ତୁମେ ପାଇବ ଯେ ସମସ୍ତ ସଫଳ ବ୍ୟକ୍ତିଙ୍କର କେବଳ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଉତ୍ତର ନାହିଁ, କିନ୍ତୁ ଅନ୍ୟମାନଙ୍କ ଅପେକ୍ଷା ଉତ୍ତମ ପ୍ରଶ୍ନ ରହିଛି। ଇଚ୍ଛା ଅପେକ୍ଷା ଏହି ଦୁନିଆରେ କ୍ରିଏଟିଭ ଠାରୁ କୌଣସି ସୃଜନଶୀଳ ଶକ୍ତି ନାହିଁ। ଗୋଟିଏ ପାର୍ଶ୍ୱରେ ଆନନ୍ଦ ଅଛି ଏବଂ ଅନ୍ୟପଟେ ଯନ୍ତ୍ରଣା ଅଛି। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ପେଟର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଖାଉଛନ୍ତି, ଏହା ଅମୃତଭଣ୍ଡା, ଏବଂ ଯଦି ଆପଣ ମନର ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ ଖାଉଛନ୍ତି, ତେବେ ଏହା ବିଷ ଅଟେ। ତୁମେ ପ୍ରକୃତି ସହିତ ଯେତେ ସଂଯୋଗ କରିବ, ସେତେ ତୁମେ ଭଲ ଅନୁଭବ କରିବ। ସର୍ବଦା ନିଜକୁ ଗୋଟିଏ କଥା କୁହ ଯେ ମୁଁ ଏହି ଗ୍ରହରେ ଜନ୍ମ ହୋଇଥିବା ସର୍ବଶ୍ରେଷ୍ଠ ବ୍ୟକ୍ତି। ଜ୍ଞାନଠାରୁ ବଡ଼ ବୋଲି ତୁମର ଅହଙ୍କାରକୁ କେବେ ବି ବୃଦ୍ଧି କର ନାହିଁ। ଯଦି ତୁମେ ଏହା କର, ତେବେ ତୁମର ଶିକ୍ଷାର ବୟସ ଶେଷ ହେବ। ଗୋଟିଏ ହେଉଛି ତୁମେ ଯାହା କରିବାକୁ ଚାହୁଁଛ, ତୁମେ କ'ଣ ହେବାକୁ ଚାହୁଁଛ, ତୁମେ କ'ଣ ହାସଲ କରିବାକୁ ଚାହୁଁଛ, ଏବଂ ଅନ୍ୟଟି ହେଉଛି ଜଗତ ଯାହା କରିବାକୁ ଚାହୁଁଛି। କର୍ମ କ'ଣ? ଯାହା ମନରେ ଆସୁଥିବା ଭଲ ଜିନିଷଗୁଡ଼ିକ ଅନୁସରଣ କରି ନିଜକୁ ଅଟକାଇବା ହେଉଛି ସଠିକ୍ କର୍ମ, ଏବଂ ଯଦି ମନରେ କିଛି ଠିକ୍ ଆସୁଛି, ତାକୁ ଲାଗି ରହିବା, ଯେକୌଣସି ପରିସ୍ଥିତିରେ ଏହାକୁ ଧରି ରହିବା ହେଉଛି କର୍ମ। ଯିଏ ଜାଣେ ମୁଁ କାହିଁକି କାର୍ଯ୍ୟ କରୁଛି, ଯିଏ ଜାଣେ ମୁଁ କ'ଣ କରୁଛି, ଯିଏ ଜାଣେ ମୁଁ ଏହା କରୁଛି, ତେବେ କେହି ତାକୁ ହଲାଇ ପାରିବେ ନାହିଁ। ଯେତେବେଳେ ତୁମେ ଏପରି ଏକ ଜିନିଷ ଆବିଷ୍କାର କରିବାକୁ ପଡ଼ିବ ଯାହାକୁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ଏବଂ ଥରେ ଏହି ଇଚ୍ଛା ବଢ଼ିଗଲା, ତେବେ ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ସେହି ଇଚ୍ଛା ଆପଣଙ୍କ ମାଧ୍ୟମରେ କାମ ଆରମ୍ଭ କରିବ। ତୁମକୁ ଶକ୍ତିଶାଳୀ ହେବାକୁ ପଡ଼ିବ ନୁହେଁ କାରଣ ତୁମେ କାହାକୁ ଦମନ କରିପାରିବ। ତୁମକୁ ଶକ୍ତିଶାଳୀ ହେବାକୁ ପଡ଼ିବ ଯାହାଦ୍ୱାରା କେହି ତୁମକୁ ଦମନ କରିପାରିବେ ନାହିଁ।